ସର୍ବକନିଷ୍ଠ ସରପଞ୍ଚ ପାଇଥିଲେ ପ୍ରକୃତି ମିତ୍ର ପୁରସ୍କାର। ତାଙ୍କ ଜୀବନ କାହାଣୀକୁ ନେଇ ହେଲା ସିନେମା। ଢୁଙ୍କାପଡ଼ାରୁ ଆମେରିକା ଯାଇଥିଲେ ଆରତୀ ଦେବୀ। ଏବେ ରାଜନୀତିରୁ ଦୂରେଇ ଯିବେ କି? ଏବେ କ'ଣ କରୁଛନ୍ତି ଆରତୀ ଦେବୀ? ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଏକ ମଫସଲ ଗାଁ ହେଉଛି ଢୁଙ୍କାପଡ଼ା। ଏହି ଢୁଙ୍କାପଡ଼ା ଗାଁଟି ମଫସଲ ସତ, ରାଜନୈତିକ ଇତିହାସକୁ ନଜର ଦେଲେ ଏଇଠାରୁ ହିଁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ। ଏବେ ସେ ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ଗାଁଟିର ନାଁ ଏବେ ପୁରା ଦେଶ ବିଦେଶରେ ଚହଟି ଉଠୁଛି। କାରଣ ଦେଶର ସର୍ବକନିଷ୍ଠ ମହିଳା ସରପଞ୍ଚ ଆରତୀ ଦେବୀ ଏଇ ଗାଁର। ହଁ, ଆରତୀ ଦେବୀ, ଯିଏକି ଜଣେ MBA ଡିଗ୍ରୀଧାରୀ ଉଚ୍ଚ ଶିକ୍ଷିତା ମହିଳା। ବ୍ୟାଙ୍କରେ ଚାକିରି କରୁଥିଲେ, କିନ୍ତୁ ଏଥିରେ ମନ ନଥିଲା। ଲୋକସେବା କରିବା ସହ ଲୋକଙ୍କ ମାନସିକତାକୁ ପରିବର୍ତ୍ତନ କରିବା, ନିଜ ଅଞ୍ଚଳକୁ ଏକ ଆଦର୍ଶ ଅଞ୍ଚଳ କରିବାର ନିଶା ତାଙ୍କୁ ଫେରାଇ ଆଣିଥିଲା ଗାଁ ମାଟିକୁ। ଗ୍ରାମବାସୀଙ୍କ ଭରସାରେ ବ୍ୟାଙ୍କ ଚାକିରିକୁ ବାଏ ବାଏ କରି ଫେରିଥିଲେ ନିଜ ଗାଁ ମାଟିକୁ। ଆଉ 2012 ମସିହାରେ ମାତ୍ର 24 ବର୍ଷ ବୟସରେ ନିଜ ଗ୍ରାମ ପଞ୍ଚାୟତ ଢୁଙ୍କାପଡ଼ାରୁ ସରପଞ୍ଚ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରିଥିଲେ। ସାରା ଭାରତବର୍ଷରେ ସର୍ବକନିଷ୍ଠ ସରପଞ୍ଚ ଭାବେ ମଧ୍ୟ ବିବେଚିତ ହୋଇପାରିଥିଲେ। ଆଉ ସେଇଦିନଠାରୁ ସେ ପାଲଟି ଯାଇଥିଲେ ପୋଖତ ରାଜନୈତିକ ବ୍ୟକ୍ତିତ୍ୱ। ରାଜନୀତି କମ୍ ବରଂ ନିଜକୁ ମହିଳା ସମାଜସେବୀ ଭାବେ ବିଭିନ୍ନ କାମ ହାତକୁ ନେଇଥିଲେ। ନିଜ ଅଞ୍ଚଳରେ ପକ୍କା ରାସ୍ତା, PDS ସରଳୀକରଣ ସହ ନିଜ ଗ୍ରାମ ପଞ୍ଚାୟତରେ 1.5 ଲକ୍ଷ ଗଛ ଲଗାଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ପାଇଥିଲେ, ଯାହାକି ବିଭିନ୍ନ ସ୍ତରରୁ ତାଙ୍କରି ବଢ଼ିଥିଲା ସୁନାମ। ଆରତୀ ଆରମ୍ଭ କରିଥିଲେ ଟିପ ଚିହ୍ନ ନୁହେଁ ଦସ୍ତଖତ ନାରା। ଆଉ ଗାଁର ଶତାଧିକ ମହିଳାଙ୍କୁ ସ୍ୱାକ୍ଷର କରାଇ ପାରିଥିଲେ। ବେଟି ବଞ୍ଚାଅ ବେଟି ପଢ଼ାଅ ନାରା ପୁରା ଭାରତ ତଥା ଭାରତ ବାହାରେ ମଧ୍ୟ ବେଶ ସୁନାମ ଅର୍ଜନ କରିଥିବା ବେଳେ ତାଙ୍କର ଜନକଲ୍ୟାଣ କାମ ପାଇଁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ରାଷ୍ଟ୍ରପତି ଥିବା ସମୟରେ ଆରତୀ ଦେବୀ ଭାରତରୁ ଏକମାତ୍ର ପ୍ରତିନିଧି ଭାବେ ଇଣ୍ଟରନ୍ୟାସନାଲ ଭିଜିଟର୍ସ ଲିଡରସିପ୍ ପ୍ରୋଗ୍ରାମରେ ଭାଗ ନେଇ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିପାରିଥିଲେ। ତଥାପି ତାଙ୍କରି ଉଦ୍ୟମ ମହାନତାକୁ ଆଧାର କରି ଗଲା କିଛି ମାସ ତଳେ ନାରୀ ଶିକ୍ଷା ଓ ଗ୍ରାମାଞ୍ଚଳର ବିକାଶ ଉପରେ ସିନେମା ମଧ୍ୟ ରିଲିଜ୍ ହୋଇଥିଲା, ଯାହାର ନାମ ସର୍ ମ୍ୟାଡାମ ସରପଞ୍ଚ, ଯାହାକି ବଲିଉଡରେ ମଧ୍ୟ ତାଙ୍କରି ଚିନ୍ତାଧାରାକୁ ନେଇ ସିନେମା ବେଶ ସୁନାମ ଅର୍ଜନ କରିପାରିଲା। ତଥାପି ସେ ଏବେ ବି ପଛକୁ ଫେରିନଥିବା ବେଳେ ବିଜେଡି ଅଥବା ବିଜୁ ଜନତା ଦଳର ମଧ୍ୟ ସେ କନ୍ଧମାଳ ଜିଲ୍ଲାର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ସେ ଯାହା ହେଉ, ସତରେ ଏଇଭଳି ମହିଳା ଆଜିକା ସମାଜରେ ବେଶ ବିରଳ। ଗଞ୍ଜାମରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।